ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଥମାଷ୍ଟମୀ ସ୍ପେଶିଆଲ ବା ଓଡ଼ିଶାର ପାରମ୍ପରିକ ପିଠାର ରେସିପି, ଯାହାର ନାଁ ହେଲା ଏଣ୍ଡୁରି ପିଠା ବା କେହି କେହି ଏହାକୁ ହଳଦୀ ପତ୍ର ପିଠା ବୋଲି ମଧ୍ୟ କହିଥାନ୍ତି। ଭିଡ଼ିଓରୁ ଦେଖି ତ ଆପଣମାନେ ଜାଣିପାରୁଥିବେ ପିଠାଟି ମୋର କିପରି ନରମ ବନିବା ସହିତ ଏକଦମ ପରଫେକ୍ଟ ବନିଛି। ତ ଏଇଭଳି ପରଫେକ୍ଟ ଏଣ୍ଡୁରି ପିଠା ବନେଇବାର ଛୋଟ ଛୋଟ ଟିପ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତାହେଲେ ଏବେ ଆସନ୍ତୁ ଆମେ ଏଣ୍ଡୁରି ପିଠା ପାଇଁ ପୁରର ପ୍ରିପାରେସନ୍ କରିନେବା। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଗ୍ୟାସକୁ ଅନ୍ କରି ମୁଁ ସେଥିରେ ବସେଇ ନେଲି ଗୋଟେ ପ୍ୟାନ୍ ଏବଂ ସେଥିରେ ଆଡ଼୍ କରିନେଉଛି ପୂର୍ବରୁ କୋରି ରଖିଥିବା ନଡ଼ିଆ ସହିତ ଆବଶ୍ୟକ ଅନୁଯାୟୀ ଗୁଡ଼ ପାଉଡ଼ର। ଏବେ ସେଥିରେ ଆଡ଼୍ କରିନେବା 10-12ଟି ଗୋଲମରିଚ ଗୁଣ୍ଡ ସହିତ ଦୁଇ ତିନୋଟି ଗୁଜୁରାତିର ଗୁଣ୍ଡ ଏବଂ ତା ସହିତ କଟା ହୋଇଥିବା ଅଦାକୁ। ଏବେ ଉଭୟକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପୁରକୁ ଭଲ ଭାବରେ ଖରଡ଼ି ନେବା, ଯେପର୍ଯ୍ୟନ୍ତ ନଡ଼ିଆରୁ ପାଣି ଆମର ଭଲ ଭାବରେ ଶୁଖି ନଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରଟି ଆମର ଏକଦମ ରେଡ଼ି ହେଇଯାଇଛି। ଏଇଠି ପୁରର କଲର୍ ଚେଞ୍ଜ ହେବା ସହିତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ପୁରକୁ ସାଇଡ଼୍ କରି ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୂର୍ବରୁ ଅଳ୍ପ ଖଦଡ଼ ରଖି ବାଟିଥିବା ବିରି ଚାଉଳକୁ ଆପଣମାନଙ୍କୁ ଦେଖାଉଛି। ପ୍ରାୟ 7ରୁ 8 ଘଣ୍ଟା ଭିତରେ କେତେ ସୁନ୍ଦର ଫର୍ମାଟିଂ ହେଇଯାଇଛି ଆଉ କେତେ ବଢ଼ିଆ ଫୁଲି ମଧ୍ୟ ଯାଇଛି। ତ ଏଇ ଷ୍ଟେଜରେ ଆମେ ଏବେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣକୁ। ତ ଏବେ ଲୁଣକୁ ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ କେବଳ ବିରିକୁ ବାଟି ତା ସହିତ ଚାଉଳର ଗୁଣ୍ଡକୁ ମଧ୍ୟ ମିଶାଇ ପାରିବେ କିମ୍ବା ମୋ ପରି ବିରି ଏବଂ ଚାଉଳକୁ ହାଲକା ଖଦଡ଼ ରଖି ମଧ୍ୟ ଆପଣମାନେ ବାଟି ପାରନ୍ତି। ଏଇଠି ବ୍ୟାଟରଟି ଆମର ସମ୍ପୂର୍ଣ୍ଣ ଭାବେ ରେଡି ହେଇଯିବା ପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରି ବସେଇ ନେଲି ଗୋଟେ ଇଡଲି ମେକର ଏବଂ ଏପଟେ ପରିଷ୍କାର କରି ଧୋଇ ରଖିଥିବା ହଳଦୀ ପତ୍ରରେ ଦେଖିପାରୁଥିବେ ମୁଁ କିପରି ବ୍ୟାଟରକୁ ଦେଇ ନେଉଛି। ପ୍ରଥମେ ଗୋଟେ ଚାମଚ ବହଳିଆ ବ୍ୟାଟରକୁ ଦେଇ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଠିକ୍ ଏହିପରି ଭାବରେ ବ୍ୟାଟରକୁ ଦେଇ ସାରିଲା ପରେ ମଝିରେ ଆଡ଼୍ କରିନେବା ପୁରକୁ। ତ ଏଇଠି ଟିକେ ଅଧିକା କରି ପୁର ଦେବେ, ଯାହାଫଳରେ ପିଠାଟିକୁ ଖାଇବାକୁ ଆମକୁ ପାଟିକୁ ଖୁବ୍ ଟେଷ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ପତ୍ରଟିକୁ କିପରି ଭଲ ଭାବରେ ଫୋଲ୍ଡ କରିନେଉଛି। ଯେହେତୁ ବ୍ୟାଟରଟି ଆମର ବହଳିଆ ଅଛି, ଯାହାଫଳରେ ପତ୍ର ବାହାରକୁ ଆସିବାର ମଧ୍ୟ ସମ୍ଭାବନା ନାହିଁ। ତ ଏମିତି ସେମ୍ ପ୍ରୋସେସରେ ଆମେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ଏପଟେ କିଛି ପିଠା ରେଡ଼ି ହେଇଯିବା ଭିତରେ ସେପଟେ ଇଡଲି ମେକର ମଧ୍ୟ ଆମର ପ୍ରି ହିଟ୍ ହେଇସାରିଲାଣି। ତ ଏବେ ଆମେ ଗୋଟି ଗୋଟି କରି କେୟାରଫୁଲି ସବୁ ପିଠା ଗୁଡ଼ିକୁ ଇଡଲି ମେକର ଭିତରେ ଦେଇନେବା। ତ ଦେଖିପାରୁଥିବେ ମୁଁ କିପରି କେୟାରଫୁଲି ସବୁ ପିଠା ଗୁଡ଼ିକୁ ଇଡଲି ମେକର ଭିତରେ ଦେଇ ନେଉଛି। ଗୋଟିଏ ଥରରେ ଆଦୌ ଅତ୍ୟଧିକ ପିଠା ଦେବାନି। ତ ଇଡଲି ମେକରରେ ଯେତିକି ଧରୁଛି ସେତିକି ହିଁ ମୁଁ ଏଠି ଆଡ଼୍ କରୁଛି। ଏବେ ଆମେ ଏହାକୁ କଭର ଦେଇ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ଏବଂ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଇଡଲି ଛାଞ୍ଚର ଢାଙ୍କୁଣୀ ଖୋଲି ଦେଖାଉଛି। ହଳଦୀ ପତ୍ରର କଲର୍ ଚେଞ୍ଜ ହେଇଯାଇଛି, ତା ମାନେ ପିଠାଟି ଆମର ଏକଦମ ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ତ ଆପଣମାନେ ଦେଖିପାରୁଥିବେ ଏଣ୍ଡୁରି ପିଠାଟି ମୋର କେତେ ପରଫେକ୍ଟ ହେବା ସହିତ କେତେ ନରମ ଆଉ କେତେ ଜାଲିଦାର ମଧ୍ୟ ବନିଛି। ତାହେଲେ ଆଉ ଡେରି କାହିଁକି? ଆପଣମାନେ ନିଶ୍ଚିତ ଭାବେ ଏଥର ପ୍ରଥମାଷ୍ଟମୀରେ ଏମିତି ମୋ ଷ୍ଟାଇଲରେ ଏଣ୍ଡୁରି ପିଠା ବନାନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ପେଜ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବାର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।